ଆଜି ଘୋଷଣା ହୋଇପାରେ ଅବଶିଷ୍ଟ ବିଜେଡିର ପ୍ରାର୍ଥୀ ତାଲିକା। ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ଥିବା 28ଟି ବିଧାନସଭା ଓ 3ଟି ଲୋକସଭା ଆସନ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି। ଏଥିପାଇଁ ଆଶାୟୀ ଏବଂ ସମର୍ଥକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଆହୁରି ଯେହେତୁ ବଳକା ସିଟ୍ ରହିଛି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ, ସେଥିପାଇଁ ଆଶା ଆଶଙ୍କାରେ ଗୋଟେ ପ୍ରକାର ଅଛନ୍ତି ଆଶାୟୀ। ସେଥିପାଇଁ ଏବେ ବି ନବୀନ ନିବାସରେ ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନବୀନ ନିବାସ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେହେତୁ ଆହୁରି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 28ଟି ବିଧାନସଭା ଏବଂ 3ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି, ଆଜି ଆସିବାର କେତେ ଦୂର ସମ୍ଭାବନା ରହିଛି, ବର୍ତ୍ତମାନର ସମୀକରଣ କ'ଣ କହୁଛି ଏବଂ ନବୀନ ନିବାସର ବର୍ତ୍ତମାନର ଦୃଶ୍ୟ କିଭଳି ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିପାରିବା, ଯେହେତୁ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ସିଟ୍ ଗୁଡ଼ା ପାଇଁ ଏପର୍ଯ୍ୟନ୍ତ କିଛି ପ୍ରାର୍ଥୀ ତାଲିକା
ଦେଖିବାକୁ ମିଳୁଛି, କାରଣ ଯେଉଁମାନେ ଆଶାୟୀ ରହିଛନ୍ତି ସେମାନେ ନବୀନ ନିବାସ ଡେରା ପକାଉଛନ୍ତି। ଯଦି ଆମେ ଆନାଲିସିସ୍ କରିବା, ଦେଖିବା ଆପଣ ତିନୋଟି ଲୋକସଭା କ୍ଷେତ୍ର ଏପର୍ଯ୍ୟନ୍ତ ବିଜେଡି ଘୋଷଣା କରିନି। ଏହା ବାଦ 28 ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ବିଜେଡି ଏପର୍ଯ୍ୟନ୍ତ ଘୋଷଣା କରିନି। ତେବେ ବିଶେଷ ଭାବରେ ଯେଉଁଠି ଯେଉଁଠୁ ଦ୍ୱନ୍ଦ୍ୱ ରହିଛି ଯେଉଁ ସିଟ୍ ଗୁଡ଼ା ନେଇ, ସେପର୍ଯ୍ୟନ୍ତ ବିଜେଡି ଅଦ୍ୟାବଧି ଘୋଷଣା କରିନି। ଯାହା ଶୁଣିବାକୁ ମିଳୁଛି, ଆଜି ସନ୍ଧ୍ୟା ଭିତରେ ହିଁ ଏଇ ସବୁ ସିଟ୍ ଗୁଡ଼ାକ ବିଜେଡି ଘୋଷଣା କରିବ। ତ ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା ତିନୋଟି ଲୋକସଭା କ୍ଷେତ୍ର, ଆମେ ଯଦି ଦେଖିବା କଟକ କଥା, ତ କଟକରେ ଯେହେତୁ ଯିଏ ବର୍ତ୍ତମାନ ସାଂସଦ ରହିଛି ଭର୍ତ୍ତୃହରି ମହତାବ, ଦଳ ତାଙ୍କୁ ସେଠାରେ ପ୍ରାର୍ଥୀ କରିବ ନା ସେଠାରେ ପରିବର୍ତ୍ତନ କରିବ ସେ ନେଇ କିଛି ଅଙ୍କ ଛିଣ୍ଡୁ ରହିଛି, ଯାହାଫଳରେ ସେ ସିଟ୍ ଅଟକି ରହିଛି। ଏହା ବାଦ ଆମେ ଯଦି କେନ୍ଦୁଝର କଥା ଦେଖିବା, କେନ୍ଦୁଝରରେ ଯିଏ ଅଛନ୍ତି ବର୍ତ୍ତମାନ ସାଂସଦ ଶକୁନ୍ତଳା ନାଗୁରୀ, ତ ଦଳ ସେଠାରେ ତାଙ୍କୁ ପ୍ରାର୍ଥୀ କରିବ କି ଚେଞ୍ଜ କରିବ ସେ ନେଇ ଯେହେତୁ କିଛି ଅଙ୍କ ଛିଣ୍ଡୁ ନାହିଁ, ତ ସେଥିପାଇଁ ସେ ସିଟ୍ ଅଟକି ରହିଛି। ଯେତେବେଳେ ବିଜେଡି ସୁପ୍ରିମୋ 33% ମହିଳା ଲୋକସଭା ଯିବା କଥା ଘୋଷଣା କରିସାରିଛନ୍ତି, ତ ସେଇ ଦୃଷ୍ଟିରୁ ଯଦି କୁହାଯିବ ଯେ ଆଉ ଯେହେତୁ ବର୍ତ୍ତମାନ ସମୟରେ 6 ଜଣ ମହିଳା ଲୋକସଭାକୁ ମନୋନୀତ ହୋଇସାରିଛନ୍ତି, ଆଉ ଜଣେ ମହିଳା ଏପର୍ଯ୍ୟନ୍ତ ବିଜେଡି ଘୋଷଣା କରିନି, ତାଙ୍କ ସିଟ୍ ସ୍ପଷ୍ଟ ହେବା ନେଇ ମଧ୍ୟ ସୂଚନା ମିଳୁଛି। ଶକୁନ୍ତଳା ଲାଗୁନି ଦଳ ପୁଣି ଆଉ ଥରେ ଦଳ ସେଠାରେ ପ୍ରାର୍ଥୀ କରିପାରେ। ଏହା ବାଦ ଢେଙ୍କାନାଳ କଥା ଯଦି ଆମେ କହିବା, ଢେଙ୍କାନାଳ କଥାରେ ଯିଏ ସାଂସଦ ଥିଲେ ତଥାଗତ ଶତପଥୀ ଗଲା ପରେ ଦଳ ସେଠାରେ କାହାକୁ ପ୍ରାର୍ଥୀ କଲେ ଦଳକୁ ସେଠାରେ ସଫଳତା ରହିବ ସେ ନେଇ ଦଳ ଅଙ୍କ କଷୁଛି। କେମିତି ସେମିତି ସେଠି ନାଁ ମାନେ ସୁଧୀର ସାମଲଙ୍କ ନାଁ, ସରୋଜ ସାମଲଙ୍କ ନାଁ ଚର୍ଚ୍ଚା ରହିଛି। ଏହା ବାଦ ଯେ ପାଲଲହଡ଼ା ବିଧାୟକ ଥିଲେ ମହେଶ ସାହୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି। ଦଳ ଯଦି ତାଙ୍କୁ ସେଟା ପ୍ରାର୍ଥୀ କରୁଛି ତାହେଲେ ଦଳକୁ ଅଧିକା ଫାଇଦା ମିଳିବ, ଅର୍ଥାତ୍ ଦଳ ସଫଳତାର ଶୀର୍ଷରେ ପହଞ୍ଚିବ। ଏହା ବାଦ 28 ବିଧାନସଭା କ୍ଷେତ୍ରରେ ଏପର୍ଯ୍ୟନ୍ତ ମଧ୍ୟ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ କରିନି ଦଳ।
ଏପର୍ଯ୍ୟନ୍ତ ମଧ୍ୟ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ କରିନି, ଦଳ କାହାକୁ ପ୍ରାର୍ଥୀ କରିବ। ଆପଣ ଯଦି ଦେଖିବେ ଭୁବନେଶ୍ୱର ମଧ୍ୟମ ହେଉ, ଏକାମ୍ର ମଧ୍ୟମ ହେଉ, ଉତ୍ତର ହେଉ, ତ ସେଠି ଯେହେତୁ ଅଙ୍କ ଛିଣ୍ଡୁ ନାହିଁ, ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ କିଛି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଏହା ବାଦ ଆପଣ ଯଦି କହିବେ ପୁରୀରେ ମଧ୍ୟ କିଛି ସିଟ୍ ଏବେ ବି ଲଟକି ରହିଛି। ନିମାପଡ଼ା କଥା ଯଦି ଦେଖିବା, ନିମାପଡ଼ାରେ ସମୀର ଦାସଙ୍କୁ ପ୍ରାର୍ଥୀ କରିବ ନା ଦିଲ୍ଲୀପ ନାୟକ, ଯିଏ ଆଉ ଜଣେ ଆଶାୟୀ ରହିଛନ୍ତି ବିଜେଡ଼ିର, ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଟକରାଟକରି ଚାଲିଛି। ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ମଧ୍ୟ ଅଙ୍କ ଛିଣ୍ଡୁଛି। ଏହା ମଧ୍ୟ ପିପିଲିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ପିପିଲିରେ ପ୍ରଦୀପ ମହାରଥୀ ଦଳ ପ୍ରାର୍ଥୀ କରିବ କି ତାଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ ଦଳ ପ୍ରାର୍ଥୀ କରିବ ସେ ନେଇ କିଛି ଅଙ୍କ ଛିଣ୍ଡୁ, ଯାହାଫଳରେ ଯେଉଁ ସିଟ୍ ଗୁଡ଼ାକ ବିଜେଡ଼ି ଦ୍ୱନ୍ଦ୍ୱ ରହିଛି ସେଇ ସିଟ୍ ଗୁଡ଼ା ବର୍ତ୍ତମାନ ସମୟରେ ବିଜେଡ଼ି ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ତ ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା କିଛି ସିଟ୍ ବିଧିବଦ୍ଧ ଭାବରେ ଆଜି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରନ୍ତି। ଏହା ବାଦ ଯେହେତୁ ସମୟ ପାଖେଇ ଆସିଲାଣି, ଅର୍ଥାତ୍ 4 ତାରିଖ ହେଉଛି ତୃତୀୟ ପର୍ଯ୍ୟାୟ ନମିନେସନ କରିବା ଶେଷ ତାରିଖ, ତା ପୂର୍ବରୁ ମଧ୍ୟ ଯାହା କୁହାଯାଉଛି ଯେ ତା ପୂର୍ବରୁ ବିଜେଡ଼ି ସବୁ ସିଟ୍ ଅର୍ଥାତ୍ 28 ବିଧାନସଭା ସହିତ 3 ଲୋକସଭା କ୍ଷେତ୍ର ଯେଉଁ ଅଟକି ରହିଛି, ତ ନିଶ୍ଚିତ ଭାବରେ ସେଇ ସିଟ୍ ସବୁ ଘୋଷଣା କରି। ଏହାପରେ ଏକ ତାଜା ଚିତ୍ର ମଧ୍ୟ ମୁଁ ଦେଖାଇବାକୁ ଚାହିଁବି ଯେ ନିଆଳିରେ ମଧ୍ୟ ଯେଉଁ ସମାନ ଚିତ୍ର ମୁଁ ଦେଖିବା, ନିଆଳିରେ ଯିଏ ରହିଛନ୍ତି ବର୍ତ୍ତମାନ ବିଧାୟକ ପ୍ରମୋଦ ମଲ୍ଲିକ, ତାଙ୍କ ବିରୋଧରେ କିଛି କର୍ମୀ ଆସିଛନ୍ତି ନିଆଳିରୁ ଏବଂ ନାରାବାଜି ମଧ୍ୟ କରୁଛନ୍ତି। ଯାହା ସେଠି ଯିଏ ସେଠି ଆଶାୟୀ ରହିଛନ୍ତି ତୃପ୍ତି ରଞ୍ଜନ ବେହେରା, ଯୁବ ନେତା ନିଆଳିରେ ରହିଛନ୍ତି, ସେ ମଧ୍ୟ ଆସି ଟିକେଟ୍ ପାଇଁ ହକଦାର ବୋଲି ନବୀନ ନିବାସ ଆଗରେ ଭିଡ଼ ଜମାଇଛନ୍ତି ତାଙ୍କ ସମର୍ଥକ ମାନଙ୍କୁ ଆଣିକି ଯେ ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ କଟାଯାଉ ଏବଂ ତୃପ୍ତି ରଞ୍ଜନ ବେହେରା ଯିଏ ରହିଛନ୍ତି ସେଠାରେ ତାଙ୍କୁ ହିଁ ଟିକେଟ୍ ଦିଆଯାଉ ବୋଲି ସେ ଆଜି ଅଡ଼ି ବସିଛନ୍ତି ଏବଂ ସିଧାସଳଖ ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଫେରାଦ ମଧ୍ୟ ହେବ। ଏ ତମାମ ଦିଗ ଯଦି ଆପଣ ଦେଖିବେ ତ କେଉଁଠି ନା କେଉଁଠି ବିଜେଡ଼ି ବହୁତ ଅଙ୍କ କଷୁଛି, ଅଙ୍କ କଷି ଯାହା ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ଦଳକୁ ଯେଭଳି ଅଡ଼ୁଆ ନ ସୃଷ୍ଟି ହୁଏ ସେଇ ଦୃଷ୍ଟିରୁ ଭାବି ଚିନ୍ତି ଟିକେଟ୍ ଦିଆଯାଉଛି। ତ ସେଇ ଦୃଷ୍ଟିରୁ ଯଦି କହିପାରିବା ଆମେ ବର୍ତ୍ତମାନ ସମୟରେ ଯେ ବିଜେଡ଼ି ଯେଉଁଭଳି ଭାବରେ ଅଙ୍କ କଷୁଛି, ଅଲଗା ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେପି କଂଗ୍ରେସ, ହୁଏତ ତାଙ୍କଠାରୁ ଢେର ଆଗରେ ରହିଛି। କାରଣ ଯେଭଳି ବିଜେପି କଂଗ୍ରେସରେ ବିଦ୍ରୋହ ଉପୁଛି, ବିଜେଡ଼ିରେ ହୁଏତ ସେଥିରେ ବିଦ୍ରୋହ ଉପୁଛି ନାହିଁ, କିନ୍ତୁ କିଛି ସେଟ୍ରେ ଯେଉଁଠି ମାନ ମନାନ୍ତର ରହିଛି ଦଳ ସେଠି ଭାବି ଚିନ୍ତି ଅଙ୍କ କଷୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯେଉଁଠି ଆସିଛନ୍ତି କିଛି ନେତାମାନେ ଆସିଛନ୍ତି ନିଆଳିରୁ, ସେମାନେ ସେଠି ସିଧାସଳଖ ପ୍ରମୋଦ ମଲ୍ଲିକ ନାଁରେ ସ୍ୱର ଉଠାଉଛନ୍ତି ଏବଂ ଟିକେଟ୍ ଯେ ତୃପ୍ତିରଞ୍ଜନ ବେହେରା ରହିଛନ୍ତି ତାଙ୍କୁ ଦେବା ପାଇଁ ସେମାନେ ଅଡ଼ି ବସିଛନ୍ତି। ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଇପାରିବ ଯେ ବିଜେଡ଼ି କେଉଁଠି ନା କେଉଁଠି ଯେ ବର୍ତ୍ତମାନ ସମୟରେ ଆଗରେ ରହିଛି ସବୁ ଦଳ ଅପେକ୍ଷା ଟିକେଟ୍ ଘୋଷଣାରେ। ତ ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି ବିଦ୍ରୋହର ସ୍ୱର ଉଠୁଛି ତ ସବୁ ଦୃଷ୍ଟିରୁ ମଧ୍ୟ ଦଳ ସେଠି ଭାବି ଚିନ୍ତି ହିସାବ କରୁଛି ଯେ କାହାକୁ ଦଳ କଲେ ପ୍ରାର୍ଥୀ ମିଳିବ। ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ଏସବୁ କଥା ପରଦା ଉଠିବ, ଅର୍ଥାତ୍ 3 ଲୋକସଭା 28 ବିଧାନସଭା କ୍ଷେତ୍ରରେ।
ନିହାତିରେ ସରୋଜ, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବରେ ନବୀନ ନିବାସରେ ଯେଉଁ ବିଦ୍ରୋହ ଗୋଟେ ପ୍ରକାର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ପ୍ରାର୍ଥୀ ଚୟନକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, ଦଳୀୟ କନ୍ଦଳ ଗୋଟେ ପ୍ରକାର, ଦଳରେ ବିଦ୍ରୋହ ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ଏବଂ ନବୀନ ନିବାସର ଚିତ୍ର ମଧ୍ୟ ଦେଖିବା ଯେଉଁଭଳି ଭାବରେ କେତେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଜମା ହୋଇଛନ୍ତି ନବୀନ ନିବାସ ପାଖରେ। ଏବଂ ଅନ୍ୟପଟେ ଗୋଟେ କଥା ଦେଖିବା, ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏହା ଉପରୁ ପରଦା ଉଠିପାରେ ଏବଂ ଯେଉଁ 28 ବିଧାନସଭା ଆଉ ବାକି 3 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ଘୋଷଣା ହୋଇପାରେ। ତଥାପି ଆମେ କାହିଁକି କହିପାରିବା ଯେ ବିଳମ୍ବ କ'ଣ ପାଇଁ ହେଉଛି? ଏଇ ଯେଉଁ ଦଳୀୟ ଅସନ୍ତୋଷ, ଦଳୀୟ ବିଦ୍ରୋହ ଯେଉଁ ଦେଖିବାକୁ ମିଳୁଛି ନା ଯେଉଁ ଅଙ୍କ ରହିଯାଇଛି, ଯେଉଁ ଆସନ ରହିଯାଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ଅଙ୍କ ଛିଣ୍ଡି ପାରୁନି, ସେଇଥିପାଇଁ ଗୋଟେ ପ୍ରକାର ବିଳମ୍ବ ହେଉଛି କି ସରୋଜ?
ବିଜେଡି ଯଦି କହିବା 119 ବିଧାନସଭା ସହିତ ପାଖାପାଖି 18ଟି ଲୋକସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ଏବଂ ପ୍ରାର୍ଥୀମାନଙ୍କୁ ଟିକେଟ ଦେଇସାରିଛି। ଯେଉଁଠି ସବୁ ଅଟକି ଯାଇଛି, ବିଶେଷ ଭାବରେ ଯେଉଁଠି ଦଳରେ ଦ୍ୱନ୍ଦ୍ୱ ଉପୁଜିଛି, ଏକାଧିକ ଆଶାୟୀ ରହିଛନ୍ତି, ସେଇ ସବୁ ସିଟ୍ ଗୁଡ଼ା ଅଙ୍କ ଛିଣ୍ଡୁନି। ଅର୍ଥାତ୍ ଯଦି କହିବା 3ଟି ଲୋକସଭା ସହିତ ବର୍ତ୍ତମାନ ସମୟରେ 28ଟି ବିଧାନସଭା କ୍ଷେତ୍ର ପାଇଁ ବିଜେଡିର ଅଧିକା ବିଦ୍ରୋହ ସେଠି ଦେଖିବାକୁ ମିଳୁଛି, ଅଧିକା ଆଶାୟୀ ରହିଛନ୍ତି। ତ ସେଇ ଦୃଷ୍ଟିରୁ ସେଠାରେ ବିଜେଡି କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ସେଥି ବିଭିନ୍ନ ସମୟରେ ପର୍ଯ୍ୟବେକ୍ଷକମାନଙ୍କ ସହିତ ନବୀନ ନିବାସରେ ବୈଠକ ଚାଲୁଛି। ଦଳ କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକା ସଫଳତା ମିଳିବ ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ତ ସେଇ ଦୃଷ୍ଟିରୁ ଯଦି କହିବା, ଯାହା ଶୁଣିବାକୁ ମିଳୁଛି, ଯେହେତୁ ଏକାଧିକ ଆଶାୟୀ ରହୁଛନ୍ତି, ଯେହେତୁ କିଛି ସାଂସଦ ବର୍ତ୍ତମାନ ସମୟରେ ବିଜେଡି
ଆଶାୟୀ ରହୁଛନ୍ତି, ଯେହେତୁ କିଛି ସାଂସଦ ବର୍ତ୍ତମାନ ସମୟରେ ବିଜେଡି ମଧ୍ୟ ଅନେକ ସାଂସଦକୁ ଟିକେଟ୍ କାଟି ଦିଆଯାଇଛି, କେଉଁ କେଉଁ ସାଂସଦକୁ ଦଳରେ ପ୍ରାର୍ଥୀ କରାଗଲେ, ଯେହେତୁ ଏ 3ଟି ଲୋକସଭା କ୍ଷେତ୍ର ଯଦି ଦେଖିବା ସେଠି ବିଜେପି ହେଭିୱେଟ୍ ସେଠି ଲଢ଼େଇ କରୁଛନ୍ତି।
ତ ସେଇ ଦୃଷ୍ଟିରୁ କଟକରେ ମଧ୍ୟ ସମାନ ଚିତ୍ର, ଯିଏ ରହିଛନ୍ତି ବର୍ତ୍ତମାନ ସାଂସଦ ଭର୍ତ୍ତୃହରି ମହତାବ, ତ ସେଠି ତାଙ୍କ ସାଂସଦ ପ୍ରାର୍ଥୀ କରାଯିବ ନା ସେଠାରେ ଆଉ କାହାକୁ କୁହାଯାଉଛି ଯେ ଅଲଗା ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି, କୁନା ତ୍ରିପାଠୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କାରଣ ଯେହେତୁ ପ୍ରକାଶ ମିଶ୍ର ସେଠାରେ
ଚର୍ଚ୍ଚାକୁ ଆସିଛି, କୁନା ତ୍ରିପାଠୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, କାରଣ ଯେହେତୁ ପ୍ରକାଶ ମିଶ୍ର ସେଠାରେ ଲଢ଼େଇ କରୁଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା। ଯଦି ସେଠାରେ ତାଙ୍କୁ ଫାଇଟ୍ କରିବା ଲଢ଼େଇ କରେ, ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଭଲ ସୁଯୋଗ ରହିଛି। ସେଇଭଳି ଭାବରେ ଯଦି କହିପାରିବା ଆମେ ମୟୂରଭଞ୍ଜ କେନ୍ଦୁଝର କଥା, ଶକୁନ୍ତଳା ଲାଗୋରୀଙ୍କ ଦଳ ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ଚିନ୍ତା ବି କରୁଛି, କାରଣ ଶକୁନ୍ତଳା ଲାଗୋରୀ ହେଉଛନ୍ତି ଯିଏ ରହିଛନ୍ତି ବର୍ତ୍ତମାନ ସାଂସଦ। ଅର୍ଥାତ୍ ଯେହେତୁ 33% ମହିଳାଙ୍କ କଥା କୁହା ସରିଛି, ବିଜେଡି ସୁପ୍ରିମୋ କହିସାରିଛନ୍ତି, ବର୍ତ୍ତମାନ ସମୟରେ 6 ଜଣ ସାଂସଦ ବର୍ତ୍ତମାନ ଘୋଷଣା ହେଇସାରିଛି, ଆଉ ଜଣେ ସାଂସଦ ଆବଶ୍ୟକ ପଡ଼ୁଛି, ତ ମହିଳା ସାଂସଦ ଭାବରେ ତାଙ୍କୁ ମଧ୍ୟ ଦଳ ପଠାଇବା ପାଇଁ ଚିନ୍ତା କରୁଛି। ତ ସେଇଭଳି ଢେଙ୍କାନାଳରେ ମଧ୍ୟ ସମାନ ଚିତ୍ର ରହିଛି, ଅର୍ଥାତ୍ ସେଠି ମଧ୍ୟ ଯେହେତୁ ତଥାଗତ ଶତପଥୀ ଗଲା ପରେ ସେଠି ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିବ ନା ଶରତ ସାମଲ ଯିଏ ବିଧାୟକ ଥିଲେ ଢେଙ୍କାନାଳର, ତାଙ୍କୁ ଯେହେତୁ ପ୍ରାର୍ଥୀ କରିନି, ତାଙ୍କୁ ମଧ୍ୟ ସାଂସଦ ପ୍ରାର୍ଥୀ କରିବା ପାଇଁ ଦଳ ଅଙ୍କ କଷୁଛି। ସେଇ ଦୃଷ୍ଟିରୁ ମଧ୍ୟ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୁଁ ମଧ୍ୟ ସେଇ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁଠି ଭାବରେ କେତେ ମାତ୍ରାରେ ସେଠି କର୍ମୀମାନେ ଆସି ରୁଣ୍ଡ ହେଇଛନ୍ତି, ନବୀନ ନିବାସରେ ଫେରା ଦେବାକୁ ଆସୁଛନ୍ତି। ଯେ ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ, ଯିଏ ରହିଛନ୍ତି, ଯିଏ ବର୍ତ୍ତମାନ ସମୟରେ ବିଧାୟକ ରହିଛନ୍ତି ପ୍ରମୋଦ ମଲ୍ଲିକ ନିଆଳିର, ତ ତାଙ୍କୁ ଟିକେଟ୍ ନ ଦିଆଯାଇ, ଯେହେତୁ ଟିକେଟ୍ ଏପର୍ଯ୍ୟନ୍ତ ଘୋଷଣା କରାଯାଇନି, ତାଙ୍କୁ ଟିକେଟ୍ ନ ଦିଆଯାଇ ସେ ସମୟରେ ଯଦି ଟିକେଟ୍ ଦିଆଯାଉଛି ତୃପ୍ତି ବେହେରାଙ୍କୁ, ନିଶ୍ଚିତ ଭାବରେ ଦଳ ପାଇଁ ଅଧିକା ଫାଇଦା ହେବ। ତ ସେଇ ଦୃଷ୍ଟିରୁ ମଧ୍ୟ ଅନେକ ତମାମ ଦିଗ ରହୁଛି। ନିଶ୍ଚିତ ଭାବରେ ଏବେ ଯେଉଁ ସବୁ ତମାମ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା କରାଯାଉଛି, ଦଳ କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ତ ସେଇ ଦୃଷ୍ଟିରୁ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଦଳ ଶେଷ ମୁହୂର୍ତ୍ତରେ ଆଜି ଯାହା କୁହାଯାଉଛି ସନ୍ଧ୍ୟା ଭିତରେ ଏ ସମସ୍ତ ସିଟ୍ ଘୋଷଣା କରିବ। ଅର୍ଥାତ୍ ଆସନ୍ତା କାଲିଠାରୁ ଯେଉଁ ସବୁ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ, ପ୍ରଚାର ଆରମ୍ଭ କରିବା ପାଇଁ ଦଳ ପ୍ରସ୍ତୁତ କରୁଛି ରୋଡମ୍ୟାପ୍। ତ ସେଇ ଦୃଷ୍ଟିରୁ ଆଜି ହିଁ କୁହାଯାଉଛି ଶେଷ ଦିନ, ଅର୍ଥାତ୍ ଆଜି ସନ୍ଧ୍ୟା ଭିତରେ ସମସ୍ତ ପ୍ରାର୍ଥୀ ତାଲିକା ବିଜେଡି ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ପ୍ରିୟମ୍ବଦା,
ସରୋଜ, ଯେଉଁଭଳି ଭାବରେ ଫେରାଦ ହେବାକୁ ଆସୁଛନ୍ତି କି ପ୍ରମୋଦ ମଲ୍ଲିକଙ୍କୁ ଟିକେଟ୍ ମିଳିବା ପାଇଁ, ଯଦିଓ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇନାହିଁ, କିନ୍ତୁ ତଥାପି ଦାବି ହେଉଛି ପ୍ରମୋଦ ମଲ୍ଲିକଙ୍କୁ କିଭଳି ଭାବରେ ଟିକେଟ୍ ମିଳିବ। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଅର୍ଜୁନ ସେଠୀ ଗତକାଲି ଦଳ ଛାଡ଼ିଥିଲେ, ଏବେ ବି ଦଳଡିଆଁ ପର୍ବ ଚାଲିଛି, ଏବେ ବି ଦଳ ଅଦଳ ବଦଳ ଚାଲିଛି, ଦଳ ଡେଉଁଛନ୍ତି, ଅନ୍ୟ ଦଳକୁ ଯାଉଛନ୍ତି, ତାକୁ ସବୁ ସ୍ଥାନରେ ରଖାଯାଇଛି କି? କେତେ ଦୂର ତା ଉପରେ ଗୁରୁତ୍ୱ ଦିଆଯାଇଛି? ଯେହେତୁ ଆହୁରି 28ଟି ବିଧାନସଭା, 3ଟି ଲୋକସଭା ଆସନ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ସମ୍ଭାବନା ରହିଛି, ଏସବୁ କ୍ଷେତ୍ରକୁ କିଭଳି ଭାବରେ ସ୍ଥାନରେ ରଖାଯାଇଛି?
ଆପଣ ଦେଖିବେ କିଛି କିଛି ନେତା ଟିକେଟ ନ ପାଇବା ପରେ ବିଦ୍ରୋହର ସ୍ୱର ଉଠାଇଛନ୍ତି। ଅର୍ଥାତ୍।
କିଛି କିଛି ନେତା ଟିକେଟ୍ ନ ପାଇବା ପରେ ବିଦ୍ରୋହର ସ୍ୱର ଉଠାଇଛନ୍ତି, ଅର୍ଥାତ୍ କିଛି ନେତା ମଧ୍ୟ ଛାଡ଼ି ସାରିଛନ୍ତି। ଆମେ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ପ୍ରମୋଦ ମଲ୍ଲିକଙ୍କ ବିରୋଧ କରିକି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କିଛି ଯେ ଆପଣ ଏଠି କ'ଣ ଦାବି କରୁଛନ୍ତି? କ'ଣ
ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ଆସୁଛୁ, ତୃପ୍ତିରଞ୍ଜନ ବେହେରାଙ୍କୁ ଦାବି ଟିକେଟ୍ ପାଇଁ ଦାବି କରିକି ଆସୁଛୁ ଆଜ୍ଞା ମଧ୍ୟ ମୁଖ୍ୟମନ୍ତ୍ରୀ ପାଖକୁ।
ଯେ ବର୍ତ୍ତମାନ ବିଧାୟକ ଅଛନ୍ତି ପ୍ରମୋଦ ମଲ୍ଲିକ, କ'ଣ ଆପଣ ତାଙ୍କ ପ୍ରତି ସମର୍ଥନ ନାହିଁ?
ସମର୍ଥନ ନାହିଁ, କେବେ ବି ରହିବନି। ଆମେ ସମର୍ଥନ ନାହିଁ, କେବେ ବି ରହିବ ନାହିଁ। ସେ ଗୋଟେ ବିଧାୟକ, ଦୁର୍ନୀତିରେ ଲିପ୍ତ, ମା ଭଉଣୀ ଏସ୍ଏଚଜି ଗ୍ରୁପଙ୍କ ଅସମାନ, ବିଚ୍ ରାସ୍ତାରେ ଅସମାନ କରୁଛନ୍ତି, ନ୍ୟାୟ ପ୍ରଦାନ ଅସମାନ କରୁଛନ୍ତି। କାଲି ଆମେ ଚତୁର୍ଥର ଆସିଲା ପରେ ମା ଭଉଣୀ କହୁଛନ୍ତି ମାଲି ସାହିରୁ ଉପେକ୍ଷା ଦେଇ ଜଣାଉଛନ୍ତି ମା ଭଉଣୀ ସମାନ। ଆମେ ଦୁଃଖିତ, ମର୍ମାହତ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ନିବେଦନ ପ୍ରାର୍ଥନା କରୁଛୁ ଯେ କି ଆମର ନିଆଳି ଯୁବବର୍ଗଙ୍କୁ ତୃପ୍ତିରଞ୍ଜନ ବେହେରାଙ୍କୁ, ପପୁ ଭାଇଙ୍କୁ ଟିକେଟ୍ ଦିଆଯାଉ।
ତୃପ୍ତିରଞ୍ଜନ ବେହେରା କ'ଣ ଆପଣଙ୍କ ସହିତ ଜଡ଼ିତ ଥିଲେ? ଦଳ ତାଙ୍କୁ ଟିକେଟ୍ ଦେଉଛି, ଦଳ ବିଜୟ ଲାଭ ସୁନିଶ୍ଚିତ ହେବ?
ସୁନିଶ୍ଚିତ ହିସାବରେ ଆମର ଈଶ୍ୱରଙ୍କ ଆଶୀର୍ବାଦ ଅଛି, ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଯେହେତୁ ନବୀନ ବାବୁ ଆଗରୁ ଡାକରା ଦେଇଛନ୍ତି, ଯୁବପିଢ଼ିମାନଙ୍କୁ ଏଥର ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କୁ ଟିକେଟ୍ ଦିଆଯିବ, ଯୁବପିଢ଼ିଙ୍କୁ ଉପେକ୍ଷା କରୁନା।
ନିଶ୍ଚିତ ଭାବରେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କହୁଥିଲେ ଯେ ଯଦି ତୃପ୍ତି ବେହେରାଙ୍କୁ ଦଳ ସେଠାରେ ଟିକେଟ୍ ଦେଉଛି ତ ନିଶ୍ଚିତ ଭାବରେ ଦଳ ପାଇଁ ଅଧିକା ଫାଇଦା ମିଳିବ। ତ ସେଇ ଦୃଷ୍ଟିରୁ ମଧ୍ୟ ଆମେ କହିପାରିବା ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ଧୀରେ ଧୀରେ କୁହୁଳୁଛି। ଅର୍ଥାତ୍ ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ପ୍ରମୋଦ ମଲ୍ଲିକ, ଯଦି ତାଙ୍କ ଜାଗାରେ ତୃପ୍ତିରଞ୍ଜନ ବେହେରାକୁ ଦଳ ପ୍ରାର୍ଥୀ କରୁଛି, ନିଶ୍ଚିତ ଭାବରେ ଦଳ ପାଇଁ ଅଧିକା ଫାଇଦା ମିଳିବ। ଆଉ ଏମାନେ ଖୋଲାଖୋଲି ଯାହା ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେଠାରେ ପ୍ରମୋଦ ମଲ୍ଲିକକୁ ଏମାନେ ସମର୍ଥନ କରିବେ ନାହିଁ, ଅର୍ଥାତ୍ କେଉଁଠି ନା କେଉଁଠି ଯଦି ତୃପ୍ତିରଞ୍ଜନ ବେହେରା ଦଳ ଟିକେଟ୍ ନ ଦିଏ ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତି ହେବ।
ସରୋଜ, ଯେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ନବୀନ ନିବାସରେ ଆମେ ଦେଖିବାକୁ ପାଉଛୁ କି ନିଆଳି ବିଧାୟକ ଯିଏ ଅଛନ୍ତି ପ୍ରମୋଦ ମଲ୍ଲିକ, ତାଙ୍କୁ ବିରୋଧ କରାଯାଉଛି, ତାଙ୍କୁ ଟିକେଟ ନ ଦେବା ପାଇଁ ମଧ୍ୟ ଦାବି ହେଉଛି। ଏ ଚିତ୍ର ଆଜିର ନୁହେଁ, ଅନେକ ଥର ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଛି, ଅନେକ ସ୍ଥାନରୁ ମଧ୍ୟ ବିଧାୟକମାନଙ୍କୁ ବିରୋଧ କରାଯାଇଛି। ତେବେ ଏହାର ପ୍ରଭାବ ଯେହେତୁ ମୁଣ୍ଡ ଉପରେ ରହୁଛି ନିର୍ବାଚନ, ସାଧାରଣ ନିର୍ବାଚନ, କେତେ ଦୂର ପ୍ରଭାବ ପଡ଼ିବ?
ଦେଖନ୍ତୁ ପ୍ରିୟମ୍ବଦା, ସୁପ୍ରିମୋ ଭାବି ଚିନ୍ତି ଟିକେଟ୍ ଦେଉଛନ୍ତି, ଅର୍ଥାତ୍ ବିଜେଡି ବହୁ କସରତ ପରେ ଟିକେଟ୍ ଦେଉଛି ଯେ ଦଳ କାହାକୁ ଟିକେଟ୍ ଦେଲେ ଦଳର ବିଜୟ ସୁନିଶ୍ଚିତ ହେବ, ସେ ନେଇ ବହୁତ ଅଙ୍କକଷା ଚାଲିଛି ଯେମିତି ବିଦ୍ରୋହର ସ୍ୱର ନ ଉଠିବ। କାରଣ ବର୍ତ୍ତମାନ ନିର୍ବାଚନ ପାଖେଇ ହେଲେଣି, ଯଦି ବିଦ୍ରୋହର ସ୍ୱର ଉଠୁଛି ତାହେଲେ ଦୀର୍ଘ 19 ବର୍ଷ ରହିଥିବା ବିଜୁ ଜନତା ଦଳ ପ୍ରତି ଏହା କ୍ଷତିକାରକ ହେବ। ତ ସେଇ ଦୃଷ୍ଟିରୁ ଅନେକ ଭାବି ଚିନ୍ତି ଆତ୍ମଚିନ୍ତନ କରି ଦଳ ପ୍ରାର୍ଥୀ କରୁଛି। ତ ଆମେ ମଧ୍ୟ ଦେଖିଛୁ ଅଲଗା ଜାଗାରେ ଅନେକ ସ୍ଥାନରେ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, କାଁ ଭାଁ କିଛି ସ୍ଥାନରେ ବିଜେଡି ବିରୋଧରେ ବିଦ୍ରୋହର ସ୍ୱର ଉଠିଲା। କୁହାଯାଉଛି ଗତକାଲି ଆପଣ ଦେଖିଥିବେ ଭଦ୍ରକର ଯୁଗଳ ପଟ୍ଟନାୟକ, ସେ ମଧ୍ୟ ନବୀନ ନିବାସ ଦଳ ତାଙ୍କୁ ସେଠାରେ ପ୍ରାର୍ଥୀ କରିନଥିଲା, ତ ସେଠି ମଧ୍ୟ ଯେ ସଞ୍ଜୀବ ମଲ୍ଲିକ ଦଳ ପ୍ରାର୍ଥୀ କରିଥିଲା, ଅର୍ଥାତ୍ ସେ ସିଟ୍ ମଧ୍ୟ ଏବେ ବି ଝୁଲିକି ଅଛି। କୁହାଯାଉଛି ସେଠି ମଧ୍ୟ କିଛି ସୁପ୍ରିମୋ ନିଷ୍ପତ୍ତି ନେଇପାରେ, ଅର୍ଥାତ୍ ସେଠି ମଧ୍ୟ କିଛି ପରିବର୍ତ୍ତନ ହେଇପାରେ ଆଭାସ ମିଳୁଛି। ଏହା ବାଦ ଯଦି କହିପାରିବା ଅଲଗା କିଛି ସ୍ଥାନ ରହିଛି, ରାଜନଗର କଥା, ରାଜନଗରରେ ମଧ୍ୟ ଧ୍ରୁବ ସାହୁଙ୍କ ବିରୋଧରେ କିଛି ଆସି ନେତା ଫେରାଦ ହେଉଛନ୍ତି, ସେଠି ମଧ୍ୟ ସମାନ ଚିତ୍ର ରହିଛି ଯେ ଦଳ ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି, ହୁଏତ ସେଠି ପରିବର୍ତ୍ତନ ହେବାର ଆଭାସ ମିଳୁଛି। ତ ସେଇଭଳି ଭାବରେ କିଛି ସ୍ଥାନରେ ଯେଉଁଠି କାଁ ଭାଁ ଅଛି ସେ ଦିଗରେ ବିଚାର ବିମର୍ଶ କରାଯାଉଛି, ଦଳ କାହାକୁ ପ୍ରାର୍ଥୀ କଲେ ଅଧିକା ଫାଇଦା ମିଳିବ ଆଲୋଚନା କରାଯାଉଛି। ତ ସବୁ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଉଛି, ଦଳ କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ।
ସରୋଜ, ଯେଉଁ ପୂର୍ବରୁ 119ଟି ବିଧାନସଭା ଆସନ ଘୋଷଣା କରାଯାଇଛି, ସେଥିରେ ଅନେକ ସିଟିଂ ଏମ୍ଏଲ୍ ମାନଙ୍କର ମଧ୍ୟ ଟିକେଟ୍ କଟିଛି ଏବଂ ଲୋକସଭା ଆସନ କ୍ଷେତ୍ରରେ ଯଦି ଦେଖିବା ଅନେକ ସିଟିଂ ଏମ୍ପି ମାନଙ୍କର ମଧ୍ୟ ଟିକେଟ୍ କଟିଛି।
ତ ସବୁ ନିଷ୍ପତ୍ତି
ଆଗକୁ ଯେହେତୁ ଆଜି ଯଦିଓ ଘୋଷଣା ହେବାର ସମ୍ଭାବନା ରହିଛି, ତେବେ ସିଟିଂ ଏମ୍ଏଲ୍ ଏମ୍ପିଙ୍କ ଟିକେଟ୍ କଟିବା ନେଇ କିଛି ଚର୍ଚ୍ଚା ହେଉଛି କି ସେ ବାବଦରେ?
ଦେଖନ୍ତୁ, ଆଉ ମାତ୍ର ଯେହେତୁ ବର୍ତ୍ତମାନ ସମୟରେ 119ଟି ବିଧାନସଭା ସହିତ 18ଟି ଲୋକସଭା କ୍ଷେତ୍ର ଘୋଷଣା ହୋଇସାରିଛି, ଆଉ କେବଳ ମାତ୍ର ଅଛି 28ଟି ସହିତ 3ଟି ଲୋକସଭା କ୍ଷେତ୍ର, ଅର୍ଥାତ୍ 28 ବିଧାନସଭା ସହିତ 3ଟି ଲୋକସଭା। ନିଶ୍ଚିତ ଭାବରେ ଯେହେତୁ ଏ 28 ଭିତରେ ଉପକୂଳ ଅଞ୍ଚଳର ଅଧିକା ସିଟ୍ ଆସନ ରହୁଛି, ଦଳ ମଧ୍ୟ ଯେହେତୁ ଉପକୂଳରେ ବିଜେଡ଼ିର ବେଶ ଦବଦବା ରହିଛି, ଦଳ ସେଠି ଟିକେଟ୍ କାଟିବାକୁ ଚାହୁଁନି, ଅର୍ଥାତ୍ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଯେଉଁମାନେ ଅଛନ୍ତି ସେତେ ସଂଖ୍ୟାରେ ଏମ୍ଏଲ୍ଏ ଟିକେଟ୍ କାଟିବାକୁ ଦଳ ସେଥିରେ ଚିନ୍ତା କରୁଛି ଯେ କାଟିଲେ ଦଳ ପାଇଁ କ୍ଷତିକାରକ। ସେଇ ଦୃଷ୍ଟିରୁ ଯେଉଁମାନେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଅଛନ୍ତି ସେମାନଙ୍କୁ ଦଳ ଏଥର ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛି। ଅର୍ଥାତ୍ କାଁ ଭାଁ ସ୍ଥାନରେ ଯଦି ଦେଖିବ 28 ଭିତରେ ଯଦି 3 4 ସ୍ଥାନରେ ଟିକେଟ୍ କାଟିଯାଇପାରେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ମାନଙ୍କର, କିନ୍ତୁ ଅଧିକା ସଂଖ୍ୟାରେ ଟିକେଟ୍ କଟିବାର ବହୁତ ସମ୍ଭାବନା କମ୍, କାରଣ ଉପକୂଳ ହେଉଛି ବିଜେଡ଼ିର ଗଡ଼ ରହିଛି, ବିଜେଡ଼ିର ଦବଦବା ରହିଛି, ଦଳ ସେଠାରେ ଅଧିକା ସଂଖ୍ୟାରେ ଟିକେଟ୍ କାଟିବାକୁ ଚାହୁଁନାହିଁ। ତ ସେଇ ଦୃଷ୍ଟିରୁ ମଧ୍ୟ କୁହାଯାଉଛି ଲୋକସଭା କ୍ଷେତ୍ର ମଧ୍ୟ କିଛି ପରିବର୍ତ୍ତନ ହେବାର ଆଭାସ ମିଳୁଛି। ତ ନିଶ୍ଚିତ ଭାବରେ ଦଳ ବହୁ ଚିନ୍ତନ କରୁଛି, ଆତ୍ମଚିନ୍ତନ କରି ଟିକେଟ୍ ଦେବ, ତ ସେଥିପାଇଁ କସରତ ଚାଲିଛି। ଆଜି ମଧ୍ୟ ଦିନ ତମାମ କସରତ ଚାଲିବ, ଯାହା ଶୁଣିବାକୁ ମିଳୁଛି ସନ୍ଧ୍ୟା ସୁଦ୍ଧା ଏସବୁ କଥାର ପରଦା ଉଠିବ।
ନିହାତି ଭାବରେ କସରତ ଚାଲିଛି, ମାନସ ମନ୍ଥନ ଚାଲିଛି। ଯେଉଁଭଳି ଭାବରେ ଦଳୀୟ ଅସନ୍ତୋଷ ଗୋଟେ ପ୍ରକାର କୁହୁଳିବାରେ ଲାଗିଛି, ତାକୁ କିଭଳି ଭାବରେ ମ୍ୟାନେଜ କରାଯାଇପାରିବ ତାକୁ ସ୍ଥାନରେ ରଖି ବିଜେଡି ସୁପ୍ରିମୋ କ'ଣ ନେଉଛନ୍ତି ପଦକ୍ଷେପ ଏବଂ ଯେଉଁ ପ୍ରାର୍ଥୀ ତାଲିକା ବାକି ଅଛି ଆଜି ଯଦିଓ ସନ୍ଧ୍ୟାରେ ସମ୍ଭାବନା ରହିଛି ଘୋଷଣା କରିବାର, ତାପରେ ରହିଛି ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।